ତ ଆଜି ଆମେ କିଛି ବିଶେଷ ଗଣିତ ବିଷୟର ପ୍ରଶ୍ନ ଉତ୍ତର କରିବା। ଏହା ମୁଖ୍ୟତଃ ଷଷ୍ଠ ଏବଂ ପଞ୍ଚମ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହା ମୁଖ୍ୟତଃ ନବୋଦୟ ଉପରେ ଆଧାରିତ। ତ ପ୍ରଥମ ପ୍ରଶ୍ନର ହେଉଛି, ଗଣନ ସଂଖ୍ୟାର ରୂପ କ'ଣ? ଅପସନ୍ କ ଏମ୍, ଅପସନ୍ ଖ n is less than 0, option ଗ ଡବ୍ଲ୍ୟୁ ଏବଂ ଅପସନ୍ ଘ n is greater than 0। ତ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଘ n is greater than 0। ଜାଣିଥିବେ, ଗଣନ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର କୁହାଯାଏ ଏବଂ ଏହାକୁ ଏନ୍ ଲେଟର ଦ୍ୱାରା ଡିନୋଟେଟ୍ କରାଯାଏ ବା ସୂଚିତ କରାଯାଏ ଏବଂ ଗଣନ ସଂଖ୍ୟା ସର୍ବଦା ଏନ୍ରୁ ବୃହତ୍ତର ହୋଇଥାଏ। ପ୍ରଶ୍ନ ନମ୍ବର 2, 0 ଫ୍ୟାକ୍ଟୋରିଆଲର ମୂଲ୍ୟ କ'ଣ? ଅପସନ୍ କ 0, ଅପସନ୍ ଖ 2, ଅପସନ୍ ଗ 1, ଅପସନ୍ ଘ 4। ତ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଗର 1। ତ 0 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ ସର୍ବଦା 1 ହୋଇଥାଏ, 1 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ 1 ହୋଇଥାଏ, 2 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ 1 ଇଣ୍ଟୁ 2 ହୋଇଥାଏ, 3 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ 1 ଇଣ୍ଟୁ 2 ଇଣ୍ଟୁ 3 ହୋଇଥାଏ, 4 ଫ୍ୟାକ୍ଟୋରିଆଲ ଭ୍ୟାଲ୍ୟୁ 1 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 4 ହୋଇଥାଏ। ପ୍ରଶ୍ନ ନମ୍ବର 3, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଅପସନ୍ କ 11, ଅପସନ୍ ଖ 90, ଅପସନ୍ ଗ 10 ଏବଂ ଅପସନ୍ ଘ 99। ତ ଏହି ପ୍ରଶ୍ନର ଉତ୍ତର ହେବ ଗ ନମ୍ବରର 10। ଅତଏବ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। କ୍ୱେଶ୍ଚନ୍ ନମ୍ବର 4, 5678ରେ 6ର ସ୍ଥାନୀୟ ମାନ କେତେ? ଅପସନ୍ କ 666, ଅପସନ୍ ଖ 600, ଅପସନ୍ ଗ 60, ଅପସନ୍ ଘ 6000। ତ ଏହି ପ୍ରଶ୍ନର ଉତ୍ତର ହେବ ଖର 600। ଜାଣିଥିବେ, ଏକକ ସ୍ଥାନରେ ଥିଲେ ସଂଖ୍ୟାର ସ୍ଥାନୀୟ ମାନ ସେହି ସଂଖ୍ୟା ସେ ସଂଖ୍ୟା ହୁଏ। ଦଶକ ସ୍ଥାନରେ ଥିଲେ ଅଙ୍କର ସ୍ଥାନୀୟ ମାନ ସେହି ସଂଖ୍ୟା ଏବଂ ଶୂନ ଲାଗିଥାଏ। ଆଉ 3 ବା ଶହ ସ୍ଥାନରେ ଥିଲେ ସେହି ସଂଖ୍ୟାରେ ଦୁଇଟି ଶୂନ ଲାଗିଥାଏ। ପ୍ରଶ୍ନ ନମ୍ବର 5, 785.6747ରେ 4 ସ୍ଥାନୀୟ ମାନ କେତେ? ଅପସନ୍ କ 40, ଅପସନ୍ ଖ 0.004, ଅପସନ୍ ଗ 0.4, ଅପସନ୍ ଘ 4000। ତ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଖ 0.004। ତ ଜାଣିଥିବେ, ଦଶମିକ ପରେ ଯେତେ ବି ସଂଖ୍ୟା ଥାଏ ସେ ସଂଖ୍ୟାର ସ୍ଥାନୀୟ ମାନ ସେତେ ଦଶମଲବ ହୋଇଥାଏ। ଅତଏବ ଏହା ଦଶମିକ ପରେ 3 ନମ୍ବର ଅଙ୍କ ହୋଇଥିବାରୁ ତା ପୂର୍ବରୁ ଦୁଇଟି ଶୂନ ଲାଗିଲା ଏବଂ ଦଶମିକ ଲାଗିଲା। 6 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେଉଁଟା? ଅତଏବ ଅପସନ୍ କ 1, ଅପସନ୍ ଖ 3, ଅପସନ୍ ଗ 2, ଅପସନ୍ ଘ 4। ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଗ 2। ଜାଣିଥିବେ, ଯୁଗ୍ମ ସଂଖ୍ୟା ହେଉଛି ସେହି ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ ହୁଏ ଏବଂ 2 ଦ୍ୱାରା ବିଭାଜିତ ହେଉଥିବା ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ହେଉଛି 2। ତେଣୁକରି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2। ପ୍ରଶ୍ନ ନମ୍ବର 7, ଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ? ଅପସନ୍ କ 2n, option ଖ 2n plus 3, option ଗ 2n plus 1, option ଘ 2n plus 5। ତ ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ କର 2n, option କର 2n। ଜାଣିଥିବେ, ଯୁଗ୍ମ ସଂଖ୍ୟାକୁ 2n ଭାବରେ ପ୍ରକାଶ କରାଯାଏ ବା 2n plus 2 ଭାବରେ ପ୍ରକାଶ କରାଯାଏ। ପ୍ରଶ୍ନ ନମ୍ବର 8, ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ? ଅପସନ୍ କ 2n plus 2, option ଖ 3n minus 1, option ଗ 3n, option ଘ 2n minus 1। ତ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ଘର 2n minus 1। ଅଯୁଗ୍ମ ସଂଖ୍ୟାକୁ 2n minus 1 ବା 2n plus 1 ଭାବରେ ସୂଚିତ କରାଯାଏ। ପ୍ରଶ୍ନ ନମ୍ବର 9, 1ରୁ n ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଅପସନ୍ କ n into n plus 1 by 2, option ଖ 2n, option ଗ n, option ଘ 3n। ତ ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ କର n into n plus 1 by 2। ତ 9 ନମ୍ବର ପ୍ରଶ୍ନର ଉତ୍ତର ହେବ n into n plus 1 by 2, option number କ ହେବ। ନମ୍ବର 10, ଏକ୍ସର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଅପସନ୍ ନମ୍ବର କ x plus 2, option number ଖ x plus 1, option number ଗ x plus 3, option number ଘ x minus 1। ତ ଏହି ପ୍ରଶ୍ନର ଉତ୍ତର ହେବ x plus 1, option ଖ। କାରଣ ଆପଣ ଜାଣିଥିବେ, ପରବର୍ତ୍ତୀ ସଂଖ୍ୟାରେ ସର୍ବଦା 1 ଯୋଗ ହୋଇଥାଏ ସେହି ସଂଖ୍ୟାରେ। ତ ଏକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେବ x plus 1। ଯଦି ଏଇଠାରେ ଏକ୍ସର ପୂର୍ବବର୍ତ୍ତୀ ସଂଖ୍ୟା କହିଥାନ୍ତା, ତେବେ ଏଠାରେ ଉତ୍ତର ହୋଇଥାନ୍ତା x minus 1, ଯେହେତୁ ପୂର୍ବବର୍ତ୍ତୀରେ ମାଇନସ୍ 1 ହୋଇଥାଏ।